ଯାଉଛନ୍ତି କୋଉଠି? ବଳଭଦ୍ରଙ୍କ ରଥରେ। ଯାହା ହଉ, ଆପଣମାନେ ଟିକେ ରଥକୁ ଭିଡ଼ିବେ। ଆଜି ଭିଡ଼ିଲା ପରେ ଟିକେ କୃତାର୍ଥ ଅନୁଭବ କରିବେ। ତେଣୁ ଗୋସାଇ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଦେଲା ଦାସିଆ। କହିଲା, ଗୋସାଇ କୁଆଡ଼େ ଯାଉଛନ୍ତି? ନା, ପୁରୁଷୋତ୍ତମ ଯାଉଛି, ଯେ ଜଗନ୍ନାଥଙ୍କୁ ଭୋଗ ଲଗେଇବି। ସେଇଠି କହିଲା, ଟିକେ ରହିଯାଆନ୍ତୁ, ମୁଁ ଘରକୁ ଯାଉଛି। ଘରକୁ ଗଲା, ଗୋଟେ ନଡ଼ିଆଟି ଆଣିକି ଦେଲା। କହିଲା, ଗୋସାଇ ମହାପ୍ରଭୁ, ନଡ଼ିଆଟି ଯଦି ଆପଣ ଭୋଗ ସାରିବ, ନଡ଼ିଆ ଟିକେ ଦେଇଦେବେ। ଯଦି ଗୋସାଇ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନ ନେଲେ ମୋ ନଡ଼ିଆ ଫେରେଇ ଦେବେ। କହିଲେ, ଆରେ ତୋର କେତେ ଦିମାଗରେ।
କେବଳ ଭଲେଣ୍ଟିୟର ଭାଇ ମହାରଣାଙ୍କୁ ଛାଡ଼ି ବାକି ସବୁ ଇନର କର୍ଡନ ଦୌଡ଼ି ଆଗକୁ ଚାଲ। ଭଲେଣ୍ଟିୟର ଭାଇ ଆଉ ମହାରଣାଙ୍କୁ ଛାଡ଼ି ବାକି ସବୁ ଇନର କର୍ଡନ ଦୌଡ଼ି ଆଗକୁ ଚାଲନ୍ତୁ। କାହାକୁ ନା କାହାକୁ ଆଗେ ଛାଡ଼ ହବନି। ଆପଣମାନେ ସମସ୍ତେ ଇନର କର୍ଡନ ଦୌଡ଼ି ଆଗକୁ।
ଏଇଠି ପିଲା।
କେହି ନେବେନି।